तुम्हारे सबके लिए है। हैप्पी दिवाली।
ଦେଖନ୍ତୁ, ଆମର ଡରକୁରା ବି ଆଇଲା ଏଠି ଲଗେଇବା ପାଇଁ। ଫାଇନାଲି ଲଗେଇଦେଲେ।
ଫାଇନାଲି ସବୁ ସରିଯାଇଛି, କମ୍ପ୍ଲିଟ୍ ପୁରା ଚିଲି ଚିକେନ୍। ଆଉ କଲର୍ ବି ପୁରା ମସ୍ତ ଆସିଛି, ଆପଣମାନେ ଦେଖିପାରୁଥିବେ। ଏବେ ପଡ଼ିଗଲା ସେଥିରେ ଧନିଆ ପତ୍ର। ବାସ୍ ଖାଲି ଖାଇବା, ତାପରେ ଜଣାପଡ଼ିବ ଯେ କେମିତି ହେଇଛି ଆଜିର ଟେଷ୍ଟ।
ତ ଫ୍ରେଣ୍ଡସ୍, ଏବେ ସମସ୍ତଙ୍କର ଚିଲି ଚିକେନ୍ ଖିଆ ସରିଯାଇଛି। ତ ସମସ୍ତେ ମାନେ ଭାଇ, ଭାଉଜ, ଆୟୁଷ ଆଉ ଭିଣେଇ ଆଉ ଦିଦି। ଦିଦି ଏବେ ଖାଇ ନାହିଁ, ସେ ପଛରେ ଖାଇବ କହିଲା। ତ ଚାଲନ୍ତୁ ସେମାନଙ୍କୁ ପଚାରିବା କି କେମିତି ଲାଗିଲା, ଟେଷ୍ଟ କେମିତି ଥିଲା। ପଚାରିବା ଆଗରୁ ଆଉ ଗୋଟେ ସତ କଥା ମୁଁ କହିଦେଉଛି, ଚିଲି ଚିକେନ୍ଟା ଆଜି ମୁଁ ବନେଇ ନଥିଲି। ଚ୍ୟାଲେଞ୍ଜ କିନ୍ତୁ ମୋତେ ଦିଆହେଇଥିଲା, କିନ୍ତୁ ଦିଦି ଭଲ ସବୁ ରୋଷେଇ କରେ, ମୋତେ ତ ଆସେନି। ମୁଁ ଏମିତି ବି ୟୁଟ୍ୟୁବ୍ରୁ ଦେଖିକି ହିଁ ବନେଇଥାନ୍ତି, ଦେଖିଥିଲି ବି ୟୁଟ୍ୟୁବ୍ରୁ ମୁଁ ଦେଖିଥିଲି। ବାକି ମୁଁ କିନ୍ତୁ କିଛି ବନେଇ ନାହିଁ, ମୁଁ ଖାଲି କଟାକଟି କରିଛି। ଆଉ ହଁ, ଯେତେବେଳେ ମ୍ୟାରିନେଟ୍ ହେଉଥିଲା ମୁଁ ସେଇଟା ଦିଦିକୁ ହେଲ୍ପ କରିଥିଲି। ହେଲ୍ପ ମାନେ ମୁଁ ୟୁଟ୍ୟୁବ୍ରୁ ଦେଖିକି ବତାଉଥିଲି କେମିତି ହେବ, ବାକି ଦିଦି ସବୁ ବନାଉଥିଲା, ମୁଁ ଖାଲି ଭିଡ଼ିଓ ବନାଉଥିଲି। କିନ୍ତୁ ଚିଲି ଚିକେନ୍ଟା ମୁଁ ବନେଇ ନାହିଁ, ଦିଦି ବନେଇଛି। ମୁଁ ଯଦି ଏଇଟା କହିନଥାନ୍ତି, ଦିଦି ମୋତେ ମାରି ପକାଇଥାନ୍ତା। ତ ସେଥିପାଇଁ ମୁଁ କହିବା ପାଇଁ ବାଧ୍ୟ, ନହେଲେ ମୁଁ କହିନଥାନ୍ତି। ତ ବାସ୍ ଏଇଟା ହିଁ ଥିଲା ସତ କଥା। ତ ଚାଲନ୍ତୁ ଏବେ ସମସ୍ତଙ୍କ ପାଖକୁ ଯିବା, ତାପରେ ପଚାରିବା। ଫାଷ୍ଟ ଆୟୁଷ ପାଖକୁ ଯିବା ଚାଲନ୍ତୁ। ସେ ଗୋଟେ ବଡ଼ ଘରର ବଡ଼ ମେମ୍ବର ନା ସବୁଠାରୁ, ସେ ତା ପାଖକୁ ଯିବା। ବାକି ଡାଡି ଆଉ ମା ତ ଖାଆନ୍ତିନି ଏସବୁ। ବାସ୍ ଏତିକି। ତ ଚାଲନ୍ତୁ ଯିବା, ପଚାରିବା।
ଆୟୁଷ ଖାଇସାରିଲାଣି, ଏବେ ତାକୁ ପଚାରିବା କେମିତି କହ, କେମିତି, ସତ କଥା କହିବୁ କିନ୍ତୁ।
ବଢିଆ ଲାଗିଲା।
ସତ?
ମାର୍କେଟରୁ ଲାଗିଲା।
ବଢ଼ିଆ ଲାଗିଲା, ମାର୍କେଟ ଭଳିଆ ଟେଷ୍ଟ ହେଲାନି। ଚାଲ ଯା ମାର୍କେଟ ରେଷ୍ଟୁରାଣ୍ଟ ଦେଖିବା। ଚିଲି ଚିକେନ୍ କେମିତି ଲାଗିଲା କୁହ, କହୁନ।
ଭଲ।
ଭଲ ଲାଗିଲା? କେତେ ଭଲ?
ମାର୍କେଟ ଭଳିଆ।
ମାର୍କେଟ ଟେଷ୍ଟ ଲାଗିଲା। ଚିଲି ଚିକେନଟା କେମିତି ଲାଗିଲା? ଆଉ ଟିକେ କହ, ଟିକେ ଭିଡ଼ିଓ ଟିକେ କହିଦେ। ଭଲ ଲାଗିଲା? କିଏ କରିଥିଲା କହନି? ତୁ କହ, ଜାଣିଛୁ ନା କିଏ କରିଥିଲା? ଜାଣିନୁ ନା? ମୁଁ କରିଥିଲି। ଭଲ ଲାଗିଲା ତ?
କିଛି ଭଲ ଲାଗୁନି।
ତମେ କହିସାରିଛ ଭଲ ଲାଗୁଥିଲା, ତମେ କହିସାରିଛ ନା, ଆଉ ଚେଞ୍ଜ ଷ୍ଟେଟମେଣ୍ଟ ଆଉ ଚେଞ୍ଜ କରିହବନି।
ଭଲ ଲାଗୁନଥିଲା ନା? ତାହେଲେ ଭଲ ଲାଗୁନଥିଲା।
ମା ମତେ ମୋ ଆଗରେ କହିଲା, ହଁ, ତମେ ଆସିଲା ପରେ କହିଲା, ମା ତୁ ଭାଉଜ କଥାରେ ଚାଲିଛୁ।
ନା, ଭଲ ଲାଗୁଥିଲା।
ହେ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ। ତ ଫ୍ରେଣ୍ଡସ୍, ଆଜି ହେଉଛି ଦିୱାଲି, ସେଥିପାଇଁ ମୋ ତରଫରୁ ଆପଣ ସମସ୍ତଙ୍କୁ ହ୍ୟାପି ଦିୱାଲି। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଆଜିର ବ୍ଲଗ୍, ଆଉ ଦେଖିବା ଆଜି ଦିୱାଲିରେ କ'ଣ କ'ଣ ସବୁ ହେଉଛି।
ଏଠି ତିଆରି ଚାଲିଛି ପିଠା ଦିୱାଲି ପାଇଁ। ଭାଉଜ ଆଉ ଦିଦି ବନାଉଛନ୍ତି ଗଇଁଠା ଗଳି ପିଠା। ଦେଖିବା କେତେବେଳେ ସରୁଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ଆମର ରଙ୍ଗୋଲି ପକାଇବା ଚାଲିଛି। ପୁରା କମ୍ପ୍ଲିଟ୍ ହେଇସାରି ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଆମ ରଙ୍ଗୋଲି କମ୍ପ୍ଲିଟ୍ ହେଇଯାଇଛି। ଦିଦିର ମୋର ମିଶିକି କରିଛୁ। ଆଉ ଏବେ ଦୀପ ଲଗା ହେବ ରଙ୍ଗୋଲିରେ। ଦେଖନ୍ତୁ, ଏବେ ଫାଇନାଲି କମ୍ପ୍ଲିଟ୍ ହେଇଯାଇଛି, ଦୀପ ବି ଲାଗିସାରିଛି। ଛୁଆ ଏବେ ଲଗେଇବ। ମୋତେ ଏସବୁ ବହୁତ ଡର, ସେଥିପାଇଁ ମୁଁ ଦୂରରେ ରୁହେ ଏସବୁଠାରୁ। ବାଣ ମାନେ ଝରାପତି ବି ମୁଁ ଜଳେଇ ପାରେନି।
କାହିଁ ସେଟା କଲର ବାଲା ହଁ ନା ମୁଁ ଦେ।
ମା।
ନାଚିବି ଯାଉଛୁ।
ଏବେ ଦିଦି ଲଗାଉଛି। ମା, ମତେ ଡର ମାରୁଛି। କାଇଁ ବେ? କାଇଁ ହେଇଛି? ମା ଜଳାଉଛନ୍ତି। ହ୍ୟାପି ଦିୱାଲି। ମତେ ଡର ମାଡ଼ିଲା।
ଭାଇ, ଗୋଟେ ଧରିକି ଧରା ହେଲା।
ନା, ମତେ ଡର ମାରୁଛି।
ମାଲୋ।
ମୁଁ ଜଳାଉଥିଲି, ମୁଁ ଫିଙ୍ଗି ଦେଇକି ଦୌଡୁଛି। ଏଟା ଛୋଟଟା, ମୋ ହାତକୁ ନିଆଁ ଛିଟକିଲା।
ରାଜ ଅଛି ନା।
ମୋ ଦି ହାତରେ ଧରିମି।
ମାଲୋ ମାଲୋ।
ମତେ କପା କାଠିରେ ଖେଞ୍ଚିକି ଦିଅ। ନା ନା, ଏଟା ହାତକୁ ଆସିଛି, ମୁଁ ଧରିବିନି। ନା ମା। ନା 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 ନା।
କେମିତି ହଉଛି ସିଏ?
मेरे तुम्हारे सब कलिया है। ମାମା ପାଖେ ଆଇଲେ।
ବାବା ଦो, ବାବା ଦो, ତାକୁ ଦଉନି, ଛୁଆକୁ ଦେ। ହାତ ଥରୁଛୁ, ହାତ ସେ ଭରା ଦେଇକି ବଇଛି ନାଇଁ। ଦିଅ, ତାକୁ ଦେ। ଲାଗିଲା, ଲଗା, ଲାଗିଛି। ଦେଖ, ଏଇଟା ବହୁତ ସମୟ ହେଲା ନା?
ଏଇଟା ମୁଁ ଲଗେଇଛି, ମୁଁ ଲଗେଇଛି। ଫାର୍ଷ୍ଟ ଟାଇମ୍ ମୁଁ କିଛି ଗୋଟେ କରିକି ଦେଖେଇଛି।
କହନା ତୁ ଆଉ।
ଦେଖନ୍ତୁ, ଆମର ଡରକରା ବି ଆଇଲା ଏଠି ଲଗେଇବା ପାଇଁ। ଫାଇନାଲି ଲଗେଇଦେଲେ।
ଭାଇ ଏବେ ଲଗାଉଛି କ'ଣ ଗଙ୍ଗା ଯମୁନା। ଏଇଟା ଫାଟିବ ନା? ମୁଁ ପଳେଇବି ନାଠୁ। ମା, ମା, ମା ଲୋ। ମା।